ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନ ସିକ୍ୟୁରିଟି ଗାର୍ଡ, ଭୁବନେଶ୍ୱର ହଉ ବା କଟକ ହଉ, ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ କରିବା ପାଇଁ ଚାହୁଁଛନ୍ତି, ସିକ୍ୟୁରିଟି ଗାର୍ଡ ପାଇଁ ଭଲ ହାଇଟ୍ ଥିବା ଦରକାର। ଯେଉଁମାନଙ୍କ ପାଖରେ ହାଇଟ୍ ଭଲ ଅଛି, ଯେଉଁମାନଙ୍କ 5 ଫୁଟ 5 ଇଞ୍ଚ ବା 5 ଫୁଟ 6 ଇଞ୍ଚ ହାଇଟ୍ ଅଛି, କ୍ୱାଲିଫିକେସନ ବି ଆସିଛି। କଟକ ଲୋକେସନ ବି ଆସିଛି ଭଲ ଭ୍ୟାକେନ୍ସି। 8 ଘଣ୍ଟାକୁ 16,000 ଦରମା, କିନ୍ତୁ କ୍ୱାଲିଫିକେସନ ମାଟ୍ରିକ ପାସ୍ ଥିବା ଦରକାର ଆଉ ପୋଲିସ ଭେରିଫିକେସନ ଥିବା ଦରକାର। ଯେଉଁମାନଙ୍କ ପାଇଁ ପୋଲିସ ଭେରିଫିକେସନ ଅଛି ଆଉ ହାଇଟ୍ ଭଲ ଅଛି, ମାଟ୍ରିକ ପାସ୍ ଅଛି, ବଢ଼ିଆ ଦରମା 8 ଘଣ୍ଟାକୁ 16,000 ରହୁଛି। ପ୍ଲସ୍ ତା ସହିତ ଓଭର ଡ୍ୟୁଟି ବି ରହୁଛି। ଓଭର ଡ୍ୟୁଟି ବଢ଼ିଆ ଦରମା ରହୁଛି। ଯଦି ଓଭର ଡ୍ୟୁଟି କରିବେ, ଆରାମସେ ମାସକୁ 18-20 ହଜାର କମେଇ ପାରିବ। ଆଉ ଭୁବନେଶ୍ୱର ଲୋକେସନ ଯେଉଁମାନେ ଚାହୁଁଛନ୍ତି 12 ଘଣ୍ଟା ଡ୍ୟୁଟି, ଯେଉଁମାନଙ୍କ ପାଖରେ ହାଇଟ୍ 5 ଫୁଟ 6 ଇଞ୍ଚ ହାଇଟ୍ ଅଛି ଆଉ 5 ଫୁଟ 6 ଇଞ୍ଚ ଆଉ କ୍ୱାଲିଫିକେସନ ମାଟ୍ରିକ ପାସ୍ ଅଛି, ପୋଲିସ ଭେରିଫିକେସନ ଆବଶ୍ୟକ ନାହିଁ ଭୁବନେଶ୍ୱର ଲୋକେସନ ପାଇଁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନ୍, ବଡ଼ ବଡ଼ ହସ୍ପିଟାଲ ଯେମିତି ସମ୍ ହସ୍ପିଟାଲ ହଉ, ଆପୋଲୋ ହସ୍ପିଟାଲ ହଉ କି କିମ୍ସ ହସ୍ପିଟାଲ ହଉ, ଯେହେତୁ ବଡ଼ ବଡ଼ ହସ୍ପିଟାଲ ଯେଉଁମାନେ ସବୁ ରହୁଛି, ପ୍ରାଇଭେଟ ହସ୍ପିଟାଲ, ଯେଉଁମାନେ ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି, 12 ଘଣ୍ଟା ଡ୍ୟୁଟି ଆସୁଛି। 12 ଘଣ୍ଟାକୁ 19,000 ଦରମା, 19,500 ଦରମା ରହୁଛି ଆଉ 8 ଘଣ୍ଟାକୁ 14,500 ଦରମା ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ଭଲ ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ ମାଟ୍ରିକ ପାସ୍ ଅଛି, ଇମିଡ଼ିଏଟ୍ ଭୁବନେଶ୍ୱର ଲୋକେସନ ହଉ ବା କଟକ ଲୋକେସନ ହଉ, ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। କ୍ୱାଲିଫିକେସନ ମାଟ୍ରିକ ପାସ୍ ଆଉ ପୁଅ ଏବଂ ଝିଅମାନେ ବି ଆପ୍ଲାଏ କରିପାରିବେ। ରହିବା ମଧ୍ୟ ଫ୍ରି ରହୁଛି। ଯେକୌଣସି ସିକ୍ୟୁରିଟି ଗାର୍ଡ କରନ୍ତୁ, ଯୋଉଠି କରନ୍ତୁ, ଆପାର୍ଟମେଣ୍ଟ କରନ୍ତୁ ବା ହସ୍ପିଟାଲ କରନ୍ତୁ ବା ସପିଂ ମଲ୍ କରନ୍ତୁ, ଯେକୌଣସି ଲାଇନ୍ ସିକ୍ୟୁରିଟି ଗାର୍ଡ କରନ୍ତୁ, ଆପଣଙ୍କ ପାଇଁ ରହିବା ମଧ୍ୟ ଫ୍ରି ରହୁଛି ଆଉ ଖାଇବା ମେସ୍ ସୁବିଧା ରହୁଛି। କେଉଁ ଜାଗାରେ ମେସ୍ ଅଛି, କେଉଁ ଜାଗାରେ କ୍ୟାଣ୍ଟିନ୍ ରହୁଛି, କେଉଁ ଜାଗାରେ ନିଜେ ସବୁ ସାମାନ ଦିଆଯିବ, ନିଜେ ରୋଷେଇ କରି ଖାଇପାରିବେ। ତ ବହୁତ ସାରା ଭଲ ଫେସିଲିଟି, ବହୁତ କିଛି କିଛି ଜାଗାରେ ଫେସିଲିଟି ଭଲ ରହୁଛି। ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆମ ଯୋଗାଯୋଗ କରନ୍ତୁ ଆଉ ଭଲ ଦରମାରେ ଜଏନିଂ ପାଆନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ହାଉସ୍ କିପିଂ ଜବ୍, ଯେଉଁମାନେ ହସ୍ପିଟାଲ ହାଉସ୍ କିପିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ହାଉସ୍ କିପିଂ ପାଇଁ କେବଳ ମାଟ୍ରିକ ଫେଲ୍ ହେଲେ ଚଳିବ, ମାଟ୍ରିକ ପାସ୍ ହେଲେ ଚଳିବ। କ୍ୱାଲିଫିକେସନ କୌଣସି ଆବଶ୍ୟକ ନାହିଁ ହାଉସ୍ କିପିଂ ପାଇଁ। ଆଉ ଦରମା ଷ୍ଟାର୍ଟିଂ ରହୁଛି 14,500, 15,000 ଦରମା ଷ୍ଟାର୍ଟିଂ ରହୁଛି ହାଉସ୍ କିପିଂ ପାଇଁ। ଆଉ କେବଳ ହସ୍ପିଟାଲ ହେଲା, ସପିଂ ମଲ୍ ହେଲା, ଆପାର୍ଟମେଣ୍ଟ ହେଲା, ଏଇସବୁ ଲାଇନରେ ହାଉସ୍ କିପିଂ ଜବ୍ କରିବା ପାଇଁ ଚାହୁଁଛନ୍ତି ଯେଉଁମାନେ, ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ଯେଉଁମାନେ ବି ଚାହୁଁଛନ୍ତି ହାଉସ୍ କିପିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ହାଉସ୍ କିପିଂ ପିଲାମାନଙ୍କ ରହିବା ମଧ୍ୟ ଫ୍ରି ରହୁଛି, ଖାଇବା କ୍ୟାଣ୍ଟିନ୍ ରହୁଛି ବା ମେସ୍ ରହୁଛି। ହାଉସ୍ କିପିଂ ପିଲାମାନେ ମାନେ ଡ୍ୟୁଟି ରହିବ 8 ଘଣ୍ଟା। ତ ଯେଉଁମାନେ ବି ହାଉସ୍ କିପିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ଆଉ ଯେଉଁମାନେ ସିକ୍ୟୁରିଟି ଜବ୍ କରିବା ପାଇଁ, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ବହୁତ ଭଲ ଭ୍ୟାକେନ୍ସି ଆସିଯାଇଛି। ତ ଯେଉଁମାନେ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଆପଣମାନେ ଜବ୍ କରନ୍ତୁ, ଆପଣମାନଙ୍କୁ ଯେଉଁମାନେ ସାଙ୍ଗସାଥି ମାନେ ମଧ୍ୟ ସେୟାର, ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଭିଡ଼ିଓ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ। ଫେର୍ ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।